ଇଏ ହେଉଛନ୍ତି ଆମର ଜିଜାଜି। ଆଉ ଇଏ ହେଉଛନ୍ତି ଭାଉଜ। ଆଉ ତମେ ମୋଡ଼ି।
हाँ ना, मैं मैं बोल रहा हूँ कि अगर वो नहीं आएंगे तो फिर दूसरा आदमी, कोई भी आदमी लोग आदमी पहुंचेगा कि नहीं आएगा?
ଆଉ ଇଏ ତାଙ୍କ हाय। बाय। କ'ଣ କି ପୁଅ? ନାରାୟଣ ପୁଅ।
ଧନ୍ୟ ଅଛି ଯାହା ଆଇବ।
ଦେଖେ, ଭିଡ଼ିଓ ଆସୁଛି ହେଲା, ସମସ୍ତେ ଦେଖିବେ। ଆସ, ତମେ ବସ।
ମୁଁ ଲଗେଇ ସାରିଛି ଆଉ ନାହିଁ।
ବସ ବସ ବସ।
କୋଉଟା?
ଏଇଟା ତାଙ୍କର ଟେକ।
କୋଉଟା ଦେଖିବି?
ଏ ମସିନା।
ଆହୁରି ଦେଖିବାକୁ ପଡିବ। ଏ ଯୋଉ ଖଟ ଆଣିଛନ୍ତି, ବର୍ତ୍ତମାନ ଏବେ ସଜା ଯାଉଛନ୍ତି, ମତେ ଦେଖିଲେ। ଆସ ଭାଉଜ, କଣ ଆସିଛନ୍ତି?
ଭାଉଜ ଆମର ଖଟ ଆଣିଛନ୍ତି ଆଉ ଜିଜୁଙ୍କ ସାହାଯ୍ୟରେ ଖଟ ଟେକୁଛନ୍ତି। ଖଟକୁ ଏପଟ ସେପଟ କରୁଛନ୍ତି ଖାଲି ନା।
ନୂଆ ଭାଉଜ ଆମର ଆସିଛନ୍ତି, ଗଦି ପଡିଛି ହେଲା, ପଟି ବର୍ତ୍ତମାନ ଝିକି ବାହାର କଲେ। ଅଖା, ଏଟା ମା ତାରିଣୀ ବସ୍ତ୍ରାଳୟର ଅଖା ଅଛି।
ଏ ପଟି କୁଆଡ଼େ ଯିବ?
କୁଆଡ଼େ ଯିବ?
ପଟି କୁଆଡ଼େ ଯିବ?
ଆରେ କୋଉଠି?
ଏ ପଟି କୁଆଡ଼େ ଯିବ?
ପଟି। ଇଏ ଆସିଛି ଆମର ଗଞ୍ଜାମ ଖଜୁରୀ ପଟି। ନା, ତାପରେ ବଡ ଭିତରେ ଛୋଟ ପଟି ଥିଲା। ତାପରେ ଗୁଣ ଆମର ମାନେ ସ୍ନେହର ଭଣଜା ଆସିଲେ।
ମୋବାଇଲ ନେଇ ପଳେଇଲେ।
ମୋବାଇଲ ନେଇକି ପଳେଇଗଲେ ହେଲା। ହଉ ବାବୁ। କଣ କରିବେ?
ଭିଡ଼ିଓଟା ବନ୍ଦ କର।
ନା ନା, ଝାଡୁଟା ବନ୍ଦ କର।
ବର୍ତ୍ତମାନ ଆମର ଝାଡ଼ୁ ଝଣ୍ଟା ହବ ଖଟକୁ, ଖଟ ଝଣ୍ଟା ହବ।
ହଁ, ଠିକ ଅଛି।
ଏତେ ମଇଳା ଥିଲା ଖଟ ଉପରେ।
ରାଜା, ବନ୍ଦ କର ସେଇଟା।
ବନ୍ଦ କରୁନ।
ନାଇଁ, ହବ ଯିବନି ବା, ମିଛରେ।
ହଁ, ରାଜା ବନ୍ଦ କର। ସେ କଳେ ରହିଗଲା। ବର୍ତ୍ତମାନ ଭାଇନା ପଟିଟା ପକେଇବାକୁ ଯାଉଛନ୍ତି।
ହଁ। ଘର ଜୋଇଁ ଆମ ଘର ଅଛି।
ଭାଉଜ ସେବା ଲାଗିଛନ୍ତି ହେଲା, କାହିଁକି ନା ସରୁ ଚକୁଳି ମିଳିବ ଖାଇବା ପାଇଁ। କଣ ପଟିଟା ମୁଣ୍ଡ ତଳେ ରହିବ ନା କଣ?
ଏଟା ଓଜନ ନାହିଁ ମ, ଫୁଙ୍କିଲେ ଉଡ଼ିଛି।
କଥା ନ କହୁଛ।
ଆରେ ଭାଉଜକୁ ଦେଖି ଆମର ଗଦି ଗଣା ହେଇଛି।
ଏଇ ପିଲା ଗୋଟେ ନା।
ନାଇଁ, କହୁଛ।
ହଁ, ହେଲା, ସତ କଥା। ବୋଉ ପିଲା ଟିକେ
ଆରେ ଏଇ ଭାଉଜ ପଳେଇଲେ, ଭାଉଜ ପଳେଇଲେ।
ଗଦି ପେଲିକି ସିଏ ପଳେଇଲେ।
ଏଇଟା ଆମର ଗୋଟେ ଉପାୟ ଚାଲିଛି ନା?
ହଁ।
ଦିଟା ଅଖା।
ହଁ ବା।
ଏଇଟା ଆମ ଗଞ୍ଜାମ ବୁଦ୍ଧି।
ଗଞ୍ଜାମ ବୁଦ୍ଧି ନା, ହଁ, ମୋଟା ବୁଦ୍ଧି ବା। ଏତିକି କରିନଥିଲେ, ବୁଝିପାରିଲ?
ପୁରା ମଣିଷ ମଣିଷ ଭଳିଆ ଦେଖାଗଲା।
କୋଉଠି?
ଏଇଟା ନିଅ, ବାନ୍ଧ ରଖିଲା, ଏଇଠି ବାନ୍ଧି।
ଆଉ ବାନ୍ଧିବା। ଆଚ୍ଛା ଆଚ୍ଛା।
ଏଇଠି ତମର ପଳେଇଲା ଯେ ଓଡ଼ିଶା ବାହାରକୁ।
ଯାଉ।
ଦେଖ, ତମ ଘରକୁ ଖବର ଯିବ।
ଆରେ ଯାଉ, ଆମେ ସେବା କରୁଛୁ ଏଠି।
ସମସ୍ତେ କହିଲେ, ନାରାୟଣ ବାବୁ କଣ ଏଇଠି ବାହାରିଲା?
କାମ କରୁଛନ୍ତି, ଘର କାମ।
ଠିକ, ତା ପୁଅ ସାଇକେଲ ଚଲଉଥିବ, ସେଠି ବାହାରିଥିବ, କୁକୁର କାମୁଡ଼ି ତ।
ଘର କାମ କରୁଛନ୍ତି ସେ, ବହୁତ ଘର କାମ କରୁଛନ୍ତି। ଦିନ ଯାକ ପୁରା ଘର କାମ କରୁଛନ୍ତି, ହାଲିଆ ହେଇ ଆସୁଛନ୍ତି। ଏଥିରେ ଟେନସନ୍ ନାହିଁ ତମର ତ, ଭାଉଜ ଆସିଗଲେ। ସେପଟେ ବୋଉ ଆଉ ମା ଗୁପ୍ତ ଗୁପ୍ତ ଚାଲିଛି ତାଙ୍କର ଭିତର କଥା। ଆଉ ଏପଟେ ପିଙ୍କିନାନୀ ଆମର ଘର ଓଳୁଛନ୍ତି, ଝାଡ଼ି ଝାଡ଼ି ପୁରା ସଫା କରିଦେଲେଣି। ଆରେ ତମେ ଏପଟେ ବାହାର କରୁନ, ଏ ଭିତରକୁ କ'ଣ ନେଉଛ? ହଁ, ଚାଲ, ସେଟା ତାଙ୍କ ଗୁପ୍ତଗୁ ଚାଲିଛି ଆମ ଚାଲ। ଆଉ କୁଆଡ଼େ ଗଲେ ଆମର ଜିଜାଜି ଆଉ ଭାଉଜ?
ସେ ଗୁପ୍ତକୁ।
ତାଙ୍କର ହେଲେ ଗୁପ୍ତକୁ।
ହଁ, ତମର ହେଲେ ଗୁପ୍ତକୁ ଚାଲିଛି।
ବର୍ତ୍ତମାନ ଫ୍ରିଜ୍ ଅଧିକ ବରଫ ହେଇଯାଇଛି।
ଫ୍ରିଜ୍ ଅଧିକ ବରଫ ହେଇଯାଇଛି।
ଫ୍ରିଜ୍ ଅଧିକ ବରଫ ହେଇଯାଇଛି, ଫ୍ରିଜ୍ ବନ୍ଦ କରିବାଟା ଭୁଲି ଯାଇଛନ୍ତି।
ଆଚ୍ଛା।
ସେଥିପାଇଁ କିଛି ଦିନ, କିଛି ସମୟ ବନ୍ଦ କରାଯାଉ। ତା ସହିତ ବିଶେଷ କିଛି ଜିନିଷ, କଷ୍ଟଲି ଜିନିଷ ନାହିଁ, ସବୁ ଶସ୍ତା ଜିନିଷ ଅଛି। ଲେମ୍ବୁ ଅଛି, ଛୋଟ ଲେମ୍ବୁ ସହିତ ଗୋଟିଏ ବଡ଼ ଲେମ୍ବୁ ଅଛି।
ତମେ ପଳଉନ ଆମ ଓଟିଭିରେ।
ହଁ, ତା ସହିତ ଅଛି କଣ ନଡ଼ିଆ ଫାଳେ ନା କଣ?
ନଡ଼ିଆ ଫାଳେ।
ନଡ଼ିଆ ଫାଳେ ଝୁଲିକି ଅଛି।
ପନିର ଅଛି।
ପନିର ଅଛି।
ସକାଳର ତରକାରୀ ଅଛି।
ପାଣି ତିନି ବୋତଲ ଅଛି।
ସକାଳର ବାସି ତରକାରୀ ଅଛି।
ବାସି ନାହିଁ, ସେଟା ଫ୍ରେଶ ହେଇଥିଲା, କିନ୍ତୁ ବାସି ହେଇଯାଇଛି ବର୍ତ୍ତମାନକୁ।
ଆଉ ଆଉ ଛୋଟ ଛୋଟ କଂସାରେ କ'ଣ ଅଛି?
ହଠାତ୍ ବାସି ଛୋଟ ଛୋଟ କଂସାରେ ଅଛି କ'ଣ ଅଛି? ପଖାଳ ନା କ'ଣ? କ'ଣ ଅଛି? ପଖାଳ, ତାପରେ କ'ଣ? ଖଟା। ଆମର ଭୋଜି ଖଟା, ବର୍ତ୍ତମାନ 3 ସପ୍ତାହର ଭୋଜି ଖଟା ଅଛି।
3 ସପ୍ତାହର, 3 ସପ୍ତାହ ମାନେ ଭୋଜିର ଖାଇବାଟା ଏଇଟା ନା କ'ଣ?
ସିଏ ବନେଇକିନା ରଖିଥିଲେ ତ।
ଭୋଜିକୁ ଆମର ଖଟା କରାହେଲା, one time two in one କରାହେଇଥିଲା, ଖଟା ୱିଥ୍ ଆଚାର, ଖଟା କମ୍ ଆଚାର।
10 ସପ୍ତାହ।
ସେଇଟା ସବୁ ପିଙ୍କି ନାନୀ ଖାଉଛନ୍ତି ନା?
ହଁ।
ଆଉ କିଏ ଖାଉନାହାନ୍ତି?
ଆଉ କିଏ ଖାଇବେ?
ଆଉ ଆମର ପ୍ରିୟ ଦିଦି, ସିଏ ପଚାଶଟା ଜିନିଷ ଯେତିକି ଖାଇବାକୁ ଭଲ ପାଆନ୍ତି।
ଝଡ଼ିଦେବି।
କହିଲେ ମାନେ ଜିଜୁକୁ ଝାଡ଼ିବାକୁ ଆସନ୍ତି ଝାଡ଼ୁରେ, ମତେ କୌଣସି ଦୃଷ୍ଟି ଫୃଷ୍ଟି ହେଇନି।
ହଁ, କାଳେ ହେଇଯିବ।
ନଜର ଲାଗିନି।
ଏତେ ସୁନ୍ଦର କହୁଛ ନା।
ଏ ପିଙ୍କି ନାନୀ ରୋଷେଇ କରିବ। ପିଙ୍କି ନାନୀ, କେତେ କଷ୍ଟ କରୁଛ ଆଁ?
ପୁରା କଷ୍ଟ କରି କରି ପୁରା ଏକଦମ ସିମେଣ୍ଟ ଚଟାଣ ଧୋଇଦେଲେଣି, ପୁରା କଲର ଛଡ଼େଇଦେଲେଣି।
ଆହା, ସ୍ୱାମୀ ତ ସ୍ୱାମୀ ଥିଲେ ଆଉ ଆଉ
ବହୁତ କଷ୍ଟ କରୁଛନ୍ତି ସେ।
ଦେଖ, ତମ ପାଦ ପକେଇଦେଲି, ଲକ୍ଷ୍ମୀ ପାଦ ଯାକ।
ଯାହା ହଉ, ବଢିଆ।
ସେ କଣ କହିବେ, କେବେ ବାହାଘର ପଚାରିବା କଥା।
ଏଇଟା 4ଟା ବେଳେ ହେଲା କଥା।
ପାଡ଼ୁଅ କଣ ନା କି କଣ ମଙ୍ଗଳ କି ପାଣି ମଙ୍ଗଳ ନା କଣ?
ମଙ୍ଗଳ।
ମଙ୍ଗଳ। ଭାଉଜ, କୋଉ ଗାଁ?
ଭାଉଜ, ଆପଣଙ୍କ ଗାଁ ନାଁଟି କୁହନ୍ତୁ ଦୟା କରିକି।
କ୍ୟାମେରା ଅଛି, କୁହନ୍ତୁ ନା।
ନହେଲେ ଆପଣଙ୍କ ବିପିଏଲ ଲାଇନ୍ କଟିଯିବ।
କୁଆଡ଼େ? ଶୁଭୁନି।
ନିକୁ ଅଛନ୍ତି ବା କହିବାକୁ।
ଆପଣଙ୍କ ବିପିଏଲ ଲାଇନଟା କଟିଯିବ ନହେଲେ। ଦୟା କରିକି ଆପଣଙ୍କ ଗାଁ ନାଁଟି କୁହନ୍ତୁ।
ହଁ, ତମେ କହିଦିଅ।
ଏଇଠିକି ଆସିକି କୁହନ୍ତୁ।
ଏଠିକି ଆସିକି।
ଏଇଠିକି ଆସ, ଏଠିକି ଆସ।
ଆରେ ସିଏ ମତେ
ଆସ। ତିନି କଲା ଭିତରେ ଆସିବ ଭାରି। ଏକ।
ଆମ ଗାଁ ଗଞ୍ଜାମ।
ଦୁଇ, ଦୁଇ, ଦୁଇ। ଆସିଲେ ନା ଆସିଲେ, ଡାକିଲେ ଆସିଲେ। ଆଉ ଆପଣ ଗାଁ କୁଆଡ଼େ? ଆଉ ତ ଲୁଚି ଗଲା।
ଆମ ଗାଁ ହଉଛି ଆମ ଗାଁ ହଉଛି ସାହିରେ।
ହଁ।
ଆମ ଗାଁ ସାହିରେ।
ସାଇକେଲ ଅଛନ୍ତି କହିବାକୁ।
ଆମ ଗାଁ ସାହିରେ। ଘର କୋଉଠି?
ହଁ, କୋଉଠି କହିଦିଅ ଆପଣ।
ଘର ହଉଛି ଗଳିରେ।
ଗଳିରେ। ଆପଣ ତ ଅଛନ୍ତି କହିବାକୁ, ଆଉ କାହିଁ ବେକାର ଭାଉଜ କଷ୍ଟ କରିକିନା କହିବେ?
ସେଇଆ ମତେ କାହିଁ ଲାଗୁଛି?
ହୁଁ, ଅଛନ୍ତି ଆମର କହିବାକୁ।
ଆରେ ତମ କୁକୁଡ଼ା କଣ୍ଟରେ ଟିକେ କହିଲେ
ତମେ କିଏ କୁହ କୁକୁର?
ମେଣ୍ଢା ବୋବେଳା।
ହଉ, ଆଜି ମୁଁ ଏତିକି ଭିଡ଼ିଓ।
ହଁ।
ଆଉ ପୁଣି ଦେଖା ହବା ଆପଣଙ୍କ ସହିତ।
ଇଭିନିଂ ହେଇଗଲା।
ଇଭିନିଂ ହେଇଗଲା, ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ଆଉ ଚାଲିଲୁ।
ଆମେ ଚାଲୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଏ
ଆମକୁ ଅଳତା ଲଗେଇଛ ପରା। ଆଉ ଆମ ଘରକୁ ଆସ। ଯାଉଛି, ଟାଟା।
ଘରକୁ ଆସ।
ବାହାର ଏଇଟା।
ହଉ ଇଏନି, ଟାଟା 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 ଟାଟା।
ଆଉ ଆପଣମାନେ ସବୁ ଖୁସି ତ? ଆପଣମାନେ ସବୁ ଖୁସି ତ?
ନା, ମୁଁ ଖୁସି ଅଛି। ହଉ, ଏ ଯୋଉ ଟାଟା। ହଉ, ଟାଟା। ସେ ମୋବାଇଲରେ ବ୍ୟସ୍ତ। ଟାଟା।
ବାଏ।
ଦେଖିକି।
ପୁରା ମାନେ।
ସାଙ୍ଗମାନେ, ଆମେ ଚାଲିଲୁ ଏବେ ଘରକୁ। ଆଉ ମୋତେ ଭାଉଜ ମୋତେ ଅଳତା ଲଗେଇଛନ୍ତି ଗୋଡ଼ରେ, ଦେଖୁଥିବେ। ଆରେ ମୁଁ ଜାଣିଛି ନା କ'ଣ ସେମାନେ ଲଗେଇଦେବେ ବୋଲିକା? ମୋତେ ଡାକି, ସେମାନେ ଡାକିକି ମୋତେ ନେଲେ, କହିଲେ ଆସ ଏ ଘରକୁ, ଖାଇବାକୁ ଦେବି।
ଯା ସେ ସାବୁନ ମାରି କହୁଛି।
ତ ଏବେ ଯିବି ଘରକୁ, ଆକୁ ପୁରା ଛଡ଼େଇବି ମାଲିସ କରିକି। ତ ପୁଣି ଦେଖା ହେବ ଆପଣଙ୍କ ନେକ୍ସଟ ବ୍ଲଗ୍ରେ। Thanks for watching.